ଅଚାନକ୍ ଆମେ ହସ୍ପିଟାଲ କାହିଁକି ଗଲୁ ଆଉ ତାପରେ ସପିଂ କରି ଆମେ ଜ୍ଞାନବାବୁଙ୍କଠୁ କେତେ ଟଙ୍କା ଝଡେଇଲୁ, ଶେଷ ଯାଏ ନିଶ୍ଚୟ ଦେଖ। ହିତେଶ ଆଖିରେ ଯେତେ I drop ପକେଇଲେ ବି ତା ଆଖିରେ ପାଣି ବାହାରୁଛି। ଚଷମା ପିନ୍ଧିଲାଠୁ ବି କିଛି ଫାଇଦା ହଉନି। ତ ସେଥିପାଇଁ ଆମେ ଆଜି ବାହାରି ପଡିଲୁ I hospital. ଆଖିଟା ନା ଡକ୍ଟରକୁ ନ ଦେଖେଇଲେ କେମିତି ହବ? ତାପରେ ପହଞ୍ଚିଲୁ I health clinic. ପହଞ୍ଚୁ ପହଞ୍ଚୁ ଆଗ 700 ଟଙ୍କା ଫିସ୍ ଦେଲୁ। ତାପରେ ତା ଆଖିରେ ତିନି ଥର I drop ପଇଲା। I drop ପଡି ସାରିଲା ପରେ ହିତେଶକୁ ସବୁ ଆଉଟ ଫୋକସ ଦେଖାଗଲା, କିଛି ପଢି ବି ପାରୁନଥିଲା। ତା ବାପା ତାକୁ କହିଲେ,
ଟେନସନ ନେନି, ଏଇ I drop ଯୋଗୁ ଡକ୍ଟର ତୋ ଆଖିକୁ ଭଲରେ ଚେକ୍ କରିପାରିବେ। ଯାହା ବି ପ୍ରୋବ୍ଲେମ ଥିବ କ୍ଲିୟର ଜଣା ପଡିଯିବ।
ତାପରେ ଡକ୍ଟର ହିତେଶର I check କଲେ। ଚେକ୍ କଲା ପରେ ଜଣା ପଇଲା ଯେ ହିତେଶର ଆଖିରେ ପାୱାର ବଢି ଯାଇଛି, ଚଷମା ବଦଳେଇବାକୁ ପଡିବ। ଚଷମା ପାଇଁ ଅର୍ଡର ଦେଇ ବାହାରକୁ ଆସିଲି। ହିତେଶ ତା I drop ଯୋଗୁ ବାହାରକୁ ବିଲକୁଲ ଅନେଇ ପାରୁନଥିଲା। ତାକୁ ଧରି ଧରି ରୋଡ କ୍ରସ୍ କରି ଗାଡିରେ ବସେଇଲି। ତାପରେ ମୁଁ ଜ୍ଞାନବାବୁଙ୍କୁ କହିଲି, ଆମକୁ ଟିକେ ଡି ମାର୍ଟ ନେଇକି ଚାଲ, କିଛି କିଣିବୁନି, ଖାଲି ବୁଲିକି ଆସିବୁ। ସେଠି ପହଞ୍ଚିଲା ପରେ ଯାହା ଦେଖିଲେ ସବୁ କିଣି ପକେଇଲି। ଫାଇନାଲ ବିଲ୍ ହେଲା ପାଖାପାଖି 4000। ବାହାରିଲା ପରେ ଜ୍ଞାନବାବୁ କହିଲେ,
ତମେ ପା ଖାଲି ବୁଲିବାକୁ ଆସିଥିଲ, ଇଏ ସବୁ କଣ?
ମୁଁ ତାଙ୍କୁ କହିଲି, ତମଠୁ ଝଡେଇବାର ୟାଠୁ ବଡ ପ୍ଲାନ୍ କିଛି ନାହିଁ। ଜ୍ଞାନବାବୁ ଆଜି ଫସିଗଲେ।